ନମସ୍କାର, ଦୀପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଣସ ଚିଲ୍ଲି ବନେଇବା। ଆପଣମାନେ ତ ବହୁତ ପ୍ରକାର ଚିଲ୍ଲିର ଆଇଟମ୍ ଖାଇଥିବେ, ସେ କୋବି ଚିଲ୍ଲି ହେଉ କିମ୍ବା ପନିର ଚିଲ୍ଲି ହେଉ। ତ ଥରେ ଏଇ ପଣସ ଚିଲ୍ଲିକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ଛୋଟ ସବସ୍କ୍ରାଇବ୍ଟେ ନିହାତି କରିବେ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପଣସ କାଟି ନେଇଛି ଆଉ ପିଆଜ କାଟି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍। ପଣସକୁ ପ୍ରଥମେ ଆମେ
ପଣସ କଠାକୁ ଏବେ ଆମେ ପ୍ରେସରରେ ଦେଇଦେବା। ଏଠି ପାଣି ଦେବା ହାଫ୍ କପ୍, ଟିକେ ହଳଦୀ ଗୁଣ୍ଡ ଦେବା ପଣସ ଆମର କଳା ନ ପଡ଼ିବା ପାଇଁ, ଆଉ ଟିକେ ହାଫ୍ ଚାମଚ ଲୁଣ ଦେବା। ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ଥଣ୍ଡା ହେବାକୁ ରଖିବା। ତାପରେ ଏଠି ଗୋଟେ ବେଟର୍ ଆମେ ବନେଇ ନେବା। ଏଠି ମୁଁ 4 ଚାମଚ ମଇଦା ନେଇଛି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ମଇଦାର ଅଧା କର୍ଣ୍ଣଫ୍ଲୋର୍ ଦେବେ, ବେଟର୍ଟା ଭଲ ପରଫେକ୍ଟ ବନିବ। ଏଠି ହାଫ୍ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ ଆଉ ଅଦା ରସୁଣର ଏଠି ମୁଁ ଛେଚା ନେଇଛି, ଆପଣ ଚାହିଁଲେ ପେଷ୍ଟ ନେଇପାରିବେ। ଗୋଲମରିଚ ଗୁଣ୍ଡ ଜମା ବି ସ୍କିପ୍ କରିବେନି, କାରଣ ଆମର ଚିଲ୍ଲି ଆଇଟମ୍ରେ ଗୋଲମରିଚ ଗୁଣ୍ଡ ପଡ଼ିଲେ ବେଶୀ ଟେଷ୍ଟ ଆସିବ। ହାଫ୍ ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆଉ ହାଫ୍ ଚାମଚ ସୋୟା ସସ୍ ଦେଇଛି ଡାର୍କ କଲର୍ ଆସିବା ପାଇଁ। ଏବେ ସବୁକୁ ମିଶାଇ ନେବା ଆଉ ଏକାଥରେ ପାଣି ଦେବେନି, ହାଲକା ହାଲକା ପାଣି ଦେବେ ଆଉ ଭଲ ଗୋଟେ ଠିକ୍ ବେଟର୍ଟେ ବନେଇ ନେବା। ଦେଖିପାରୁଥିବେ ଏଠି ମୁଁ ହାଲକା ପାଣି ଦେଇକି ବେଟର୍ଟା ବନେଇବା, ଯେମିତି ବେଟର୍ ଟୋଟାଲି ବେଟର୍କୁ ଆମେ ଭଲସେ ମିଶାଇ ନେବା, ଯେମିତି କିଛି ବି ଗଣ୍ଠି ନ ରହେ। ଦେଖିପାରୁଥିବେ ବିଣ୍ଡା ବିଣ୍ଡା ରହିଯାଏ ନା, ସେଇଟା ନ ରହିଲା ପର୍ଯ୍ୟନ୍ତ ଆମେ ପୁରା ଏମିତି ଚାମଚ ସାହାଯ୍ୟରେ ଭଲସେ ଆମେ ମିଶାଇ ନେବା। ଦେଖନ୍ତୁ, ପୁରା ଆମର ବେଟର୍ଟା ଠିକ୍ ରହିଛି। ଏବେ ତାକୁ ସାଇଡ଼୍ କରିବା ଆଉ ଆମେ ସିଝେଇକି ରଖିଥିବା ପଣସକୁ ତା ଦେହରେ ଦେଇଦେବା। ଏବେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ରିଫାଇନ୍ ଅଏଲ୍ ଦେବା। ତ ଏଇ ଅଏଲ୍ଟା ମୁଁ ଆଗରୁ ଥରେ ୟୁଜ୍ କରିଥିଲି, ସେଇ ଅଏଲ୍ରେ ମୁଁ ଛାଣିବି। ତେଲକୁ ଭଲସେ ଆମେ ଗରମ କରିନେବା। ମୁଁ ଏଠି ହାଇ ଫ୍ଲେମ୍ରେ ପଣସ ଗୁଡ଼ିକୁ ଚିଲ୍ଲି ଛାଣିବି। ଆପଣ ଚାହିଁଲେ ଯଦି ଆପଣ ପଣସଟା ସିଝି ନଥିବ, ତାହେଲେ ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି ପଣସକୁ ଛାଣିପାରିବେ। ତ ଏଠି ମୁଁ ଯେତିକି ପଣସ ସିଝେଇଥିଲି ତାକୁ ବେଟରରେ ଗୋଳେଇ ନେଇଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରିକି ଏମିତି ତେଲରେ ଦେଇଦେବା। କଢ଼େଇରେ ଯେତିକି ଜାଗା ଧରିବ ଆମେ ସେତିକି ଏଠି ପଣସକୁ ଦେଇଦେବା। ଦେଇକି ହାଇ ଫ୍ଲେମ୍ରେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ଏବେ ହାଇ ଫ୍ଲେମ୍ରେ ଆମେ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଦେଖନ୍ତୁ, ପଣସ ଗୁଡ଼ା ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ ସାଇଡ଼୍ କରି ରଖିବା। ବାକି ତକ ଆମେ ସେମିତି ଛାଣି ନେବା। ହାଇ ଫ୍ଲେମ୍ରେ ମୁଁ ଏଠି ଛାଣୁଛି, କାରଣ ମୋ ପଣସ ଗୁଡ଼ିକ ସବୁ ସିଝି ଯାଇଛି ଗୋଟେ ସିଟିରେ। ବାକି ତେଲ ଆମେ ବାହାର କରିନେବା। ଏଠି 2 ଚାମଚ ପାଖାପାଖି ତେଲ ରଖିବା। ତେଲ ଗରମ ଥିବ ତ ଆମେ ସେଥିରେ ଆମେ ଦେଇଦେବା ରସୁଣ କଟା ଆଉ କଞ୍ଚା ଲଙ୍କା କଟା। ଆପଣ ଯେତିକି ରାଗ ଖାଇବେ ସେଥିରେ କଞ୍ଚା ଲଙ୍କା ନେଇପାରିବେ। ତାପରେ ଟିକେ ଭାଜି ହେଇଗଲା ପରେ ଆମେ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଆଉ ଏଠି ମିଡ଼ିୟମ୍ କରିଦେବା ଫ୍ଲେମ୍କୁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ 50% ପର୍ଯ୍ୟନ୍ତ ଭାଜି ନେବା, ଯେମିତି ହାଲକା କଲର୍ ପଳେଇ ଆସିବ ଆଉ ଟିକେ କଞ୍ଚା ଥିବ। ଦେଖନ୍ତୁ, ଏଠି ମୋର ଭଜା ହେଇ ଆସିଲାଣି। ଏବେ ଆମେ ସସ୍ ସବୁ ଦେଇଦେବା। ସସ୍ରେ ମୁଁ ଏଠି ଟମାଟୋ ସସ୍ ନେଇଛି 1 ଚାମଚ ପାଖାପାଖି। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ନେଇଛି 1 ଚାମଚ, ଆଉ ସୋୟା ସସ୍ ନେଇଛି ହାଫ୍ ଚାମଚ, ଭିନେଗାର ନେଇଛି ହାଫ୍ ଚାମଚ। ଏବେ ସବୁ ସସ୍ ଆମେ ଦେଇଦେଲେ। ଏବେ ଟିକେ ସମୟ ମିଶାଇ ନେବା ଆଉ 2 ଚାମଚ ପାଖାପାଖି ଏଠି ପାଣି ଦେଇଦେବା। ଏବେ କିଛି ସମୟ ଆମେ ଭାଜି ନେବା ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମେ ଦେଇଥିଲେ ବେଟରରେ ବି ଦେଇଥିଲେ, ଏବେ ଅଳ୍ପ ଦେବା, ସସ୍ରେ ବି ଲୁଣ ଥାଏ। ଏଠି ଆମ ଭଜା ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ପଣସକୁ ଆମେ ଏଠି ଦେଇଦେବା ଆଉ କଟା ଯାଇଥିବା ଧନିଆ ପତ୍ର। ବାସ୍, ମୋର ରେଡ଼ି ହେଇଗଲା ଏବେ ଚିଲି। ତ ଆପଣ ଏହାକୁ ଗରମ ଗରମ ରୁଟି ସହିତ ଖାଆନ୍ତୁ କିମ୍ବା ନାନ୍ ସହିତ ଖାଆନ୍ତୁ, ସବୁଥିରେ ବି ଭଲ ଲାଗିବ। କେମିତି ହେଇଛି ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।